ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସନ୍ତୁ ତିଆରି କରିବା ବଟର ପନିର ମସଲା। ପ୍ରଥମେ ପନିରକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ ଆମେ ବଟର ପନିର ମସଲା ପାଇଁ ସବୁ ଆବଶ୍ୟକ ସାମଗ୍ରୀ, ସେଥିରେ ଟମାଟୋକୁ କାଟିଦେବା, କିଛି ଟମାଟୋକୁ। ତାପରେ ଧନିଆ ପତ୍ରକୁ କାଟିଦେବା ଛୋଟ ଛୋଟ ପିସ୍ କରିକି। ଆମେ 250 ପନିର ପାଇଁ ଏତିକି ମସଲା ନେଉଛୁ। ଆପଣ ପନିରକୁ ଦେଖିକି ସେ ଅନୁସାରେ ମସଲା ରେଡ଼ି କରିପାରିବେ। ତାପରେ କିଛି ଲଙ୍କା, ତାପରେ ଗୋଟା ଧନିଆ, କାଜୁ ଅଳ୍ପ, ତାପରେ ମଗଜ, ଗୋଟା ଜିରା, ତାପରେ ଆମେ ଚାଲନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ମସଲାକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ମସଲାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇସାରିଛି। ତାର ବଟର ପନିର ବନେଇବା ପାଇଁ ଆମେ ପ୍ରଥମେ ପ୍ୟାନ୍ରେ କିଛି ବଟର ପକାଇବା। ବଟର ଟିକେ ହେଇ ଆସିଲା ପରେ ସେଥିରେ ପନିରକୁ ପକାଇଦେବା, ଅଳ୍ପ ଟିକେ ଭାଜିବା। ପନିର ଭାଜା ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଭଲରେ ମିକ୍ସ କରି ତାକୁ ଭାଜିଦେବା। ପନିରଟା ବର୍ତ୍ତମାନ ଆମର ଭାଜି ହେଇ ଆସିଲାଣି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ବଟର ପନିର ମସଲା ପାଇଁ କିଛି ରସୁଣ, କିଛି ଅଦା ଆଉ କିଛି ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ ପ୍ୟାନ୍ ଗରମ କରି ସେଥିରେ କିଛି ବଟର ପକାଇବା। ବଟର ପକାଇ ସାରିଲା ଅଳ୍ପ ଟିକେ ଜିରା, କଟା ଯାଇଥିବା ଅଦାକୁ ପକାଇବା। ତାକୁ ଭାଜିଦେବା ଟିକେ। ତାପରେ କଟା ଯାଇଥିବା ରସୁଣକୁ ପକାଇବା, ତାକୁ ଭଲ ଭାବରେ ଭାଜିବା। ତାପରେ ଅଦା ରସୁଣକୁ ଭଲ ଭାବରେ ଭାଜିଲା ପରେ ତାପରେ ଆମର କଟା ଯାଇଥିବା ପିଆଜକୁ ପକାଇଦେବା। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇଦେବା, ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଲଙ୍କାଗୁଣ୍ଡ, ତାପରେ ପନିର ମସଲା ସବୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟି ଟିକେ ରେଡ଼୍ କଲର୍ ଦେଖାଯିବା ଦରକାର। ଭଲ ଭାବରେ କଷିଲେ ଦେଖନ୍ତୁ ମସଲା ଆମର ରେଡ଼୍ କଲର୍ ହେଇ ଆସିଲାଣି। ତାପରେ ପନିରକୁ ଯେଉଁ ଭାଜିକି ରଖିଥିବା ପନିର ସେ ମସଲାରେ ପକାଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଭଲ ଭାବେ ମିକ୍ସ କରି ସାରିଲା ପରେ କଭର୍ ଦେଇଦେବା। ତାପରେ କିଛି ମେଥି ପତ୍ର, କିଛି ଧନିଆ ପତ୍ର ପକାଇଦେବା। ତାପରେ କିଛି ଡାଲଚିନି ଗୁଣ୍ଡକୁ ପକାଇଦେବା। ପକାଇଦେଲା ପରେ 10 ମିନିଟ୍ ଘୋଡ଼େଇକି ରଖିବା। ତାପରେ କାଢ଼ି ଆମର ବଟର ପନିର ମସଲା ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣ ତାକୁ ରୁଟି ସହିତ ଖାଇପାରିବେ।